କାଳାଂଶ ପୂର୍ବରୁ ଆମେ ଏଇ କବିତାଟିକୁ ଆବୃତ୍ତି କରିବା। ସମସ୍ତେ ଟିକେ ବୋଲିବା ସାଙ୍ଗରେ। ଗୋଟି ଗୋଟି ଫୁଟି ତାରା ମଣ୍ଡିଲେ ଗଗନ।
ଗୋଟି ଗୋଟି ଫୁଟି ତାରା ମଣ୍ଡିଲେ ଗଗନ।
ରତ୍ନ ଦୀପ ଜାଳିଲେ ବା ଦେବ କନ୍ୟାଗଣ।
ରତ୍ନ ଦୀପ ଜାଳିଲେ ବା ଦେବ କନ୍ୟାଗଣ।
ଗୋଟି ଗୋଟି ଫୁଟି ତାରା ମଣ୍ଡିଲେ ଗଗନ।
ଗୋଟି ଗୋଟି ଫୁଟି ତାରା ମଣ୍ଡିଲେ ଗଗନ।
ରତ୍ନ ଦୀପ ଜାଳିଲେ ବା ଦେବ କନ୍ୟାଗଣ।
ରତ୍ନ ଦୀପ ଜାଳିଲେ ବା ଦେବ କନ୍ୟାଗଣ।
ଏଠି ରତ୍ନଦୀପ ବୋଲି କାହାକୁ କୁହାଯାଇଛି? ରତ୍ନଦୀପ ହଉଛି ତାରା। ଏ ତାରା କେତେବେଳେ ଦେଖାଯାନ୍ତି?
ରାତିରେ।
ରାତିର ଆକାଶରେ ତାରା ଦେଖାଯାନ୍ତି। ରାତିର ଆକାଶରେ ଯେମିତି ତାରା ଦେଖାଯାଏ, ସେମିତି ଦିନର ଆକାଶରେ କଣ ଦେଖାଯାଏ?
ସୂର୍ଯ୍ୟ।
ସୂର୍ଯ୍ୟ ଦେଖାଯାଏ। ତେଣୁ ଦିନର ଆକାଶରେ ସୂର୍ଯ୍ୟ ଆଉ ରାତିର ଆକାଶରେ ତାରା। ଆଉ ଆମେ ଆଜି ପଢିବା ସେଇଭଳି ଗୋଟିଏ ଆମ ସପ୍ତମ ଶ୍ରେଣୀର ଆମର ବିଷୟ ଅଛି ତାରା ସୂର୍ଯ୍ୟ। ତାରା ସୂର୍ଯ୍ୟ। ଏଇ ତାରା ସୂର୍ଯ୍ୟ କବିତାଟିର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଜନ୍ମ ତାଙ୍କର ବରଗଡ଼ର ବରପାଲି ଜିଲ୍ଲାରେ। ତାଙ୍କ ମାଙ୍କ ନାଁ ସେବତୀ ଦେବୀ ଆଉ ବାପାଙ୍କ ନାଁ ଥିଲା ଚୈତନ୍ୟ ମେହେର। ଜନ୍ମ ତାଙ୍କର ହୁଏ 1862 ମସିହା ଅଗଷ୍ଟ 1 ତାରିଖ, ମୃତ୍ୟୁ ହୁଏ 1924 ଏପ୍ରିଲ 4 ତାରିଖ। ସେ ବହୁତ କିଛି ପାଠ ପଢ଼ିନଥିଲେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ମାତ୍ର ପଞ୍ଚମ ଶ୍ରେଣୀ। କିନ୍ତୁ ସେଇ ପଞ୍ଚମ ଶ୍ରେଣୀ ଭିତରେ ସେ ହୋଇପାରିଛନ୍ତି ପ୍ରକୃତି କବି, ସ୍ୱଭାବ କବି। ତାଙ୍କର କବିତା ଗୁଡ଼ିକରେ ଯେମିତି ଜୀବନ୍ତ ହୋଇ ଉଠିଛି, ସେ ଜଡ଼ ଦେହରେ ମନୁଷ୍ୟତ୍ୱ ଆରୋପ କରିଛନ୍ତି, ଜୀବନ୍ତ କରି ଗଢ଼ି ତୋଳିଛନ୍ତି ମାନବୀୟ ପ୍ରକୃତିକୁ, ଯାହାର ସ୍ପଷ୍ଟ ଉଦାହରଣ ହେଉଛି ଆମର ଦଶମ ଶ୍ରେଣୀର ମଙ୍ଗଳେ ଅଇଲେ ଉଷା। ପଢ଼ିବା କେତେବେଳେ ଭଲ ଲାଗିବ, ପଢ଼ିବା, ବୁଝିବା କି ନ ବୁଝିବା, ଯାହା ବି ହଉ ପଢ଼ିବା। ବହୁତ ଭଲ କବିତାଟିଏ। କେମିତି ସେ କବିତାରେ ସେ ଜଡ଼ ପ୍ରକୃତି ଭିତରେ କିଭଳି ଜୀବନ୍ତ କରିଛନ୍ତି, ତାର ସ୍ପଷ୍ଟ ପ୍ରମାଣ ସେ କବିତା। ଆଉ କବିଙ୍କର ସାରସ୍ୱତ ସୃଷ୍ଟି ଭିତରେ କୀଚକ ବଧ, ତପସ୍ୱିନୀ, ଅର୍ଘ୍ୟଥାଳି, ପ୍ରଣୟ ବଲ୍ଲରୀ। ସେଇ ଅର୍ଘ୍ୟଥାଳି କବିତାରୁ ଆମର ଏ କବିତା ତାରା ସୂର୍ଯ୍ୟ ଆସିଛି। ଆଚ୍ଛା, ଏ ଯୋଉ ତାରା ସୂର୍ଯ୍ୟ କବିତା, ଏ ତାରା ସୂର୍ଯ୍ୟ କବିତାରେ ଗୋଟେ ଏଠି ଛୋଟିଆ ହାଇଫେନ୍ଟିଏ ଦିଆହେଇଛି। ଏ ହାଇଫେନ୍ ହେଉଛି ଇଂରାଜୀରେ ହାଇଫେନ୍। ଏ ହାଇଫେନ୍ ମାନେ ହେଉଛି ବ୍ୟବଚ୍ଛେଦ। ଏ ବ୍ୟବଚ୍ଛେଦ କାହିଁକି ରହିଛି? ତାରା ଓ ସୂର୍ଯ୍ୟ, ତାରା ସୂର୍ଯ୍ୟ ଦ୍ୱନ୍ଦ୍ୱ ସମାସ, ତେଣୁ ଏ ଚିହ୍ନଟି ଦିଆଯାଇଛି, ଦ୍ୱନ୍ଦ୍ୱ ସମାସ ହେଇଛି। ତାରା ଆଉ ସୂର୍ଯ୍ୟ ଭିତରେ ତୁଳନାତ୍ମକ ଚିତ୍ର ଦିଆଯାଇଛି, ତୁଳନା କରାଯାଇଛି। ତାରା ତାରା, ସୂର୍ଯ୍ୟ ସୂର୍ଯ୍ୟ, ତାରା ସୂର୍ଯ୍ୟଙ୍କ ଭିତରେ ତୁଳନା ଦିଆଯାଇଛି। କେମିତି ତୁଳନା ଦିଆଯାଇଛି, କଣ ହେଇଛି, ଆମେ ତାକୁ ପଢିବା। ଆଉ ତାକୁ ତା ଏ ବିଷୟର ଆମେ ପଢିବା, ଆମକୁ ଜଣାଯିବ ଗୋଟେ ଅର୍ଥ, ତାର ଭିତରେ ଅଛି ଆଉ ଗୋଟେ ଅର୍ଥ। କବିତାଟିକୁ ପିଲାମାନେ ଟିକେ ଆବୃତ୍ତି କରିବା।
ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଅୟ କିସ। ଜାଣିଲି ଜାଣିଲି ତୁମ୍ଭେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ
କେତେ ରବି ରଶ୍ମିମାନ। ତମେ ପରା କେତେ ରଶ୍ମିମାନ ଅଛ, ତମ ଭିତରେ କେତେ ପ୍ରଭା ଅଛି, ରଶ୍ମି ପ୍ରଭା ଅଛି, ତମେ କାହିଁକି ଏତେ ସାନ ସାନ ଦେଖାଯାଉଛ? ତମେ ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ। ତମେ କାହିଁକି ଦିବସରେ, ଦିନରେ କାହିଁକି ଦେଖାଯାଉନ? ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ତମେ ବି ପ୍ରଭା ଅଛି ତମଠାରେ, ପ୍ରଭାର ଆକର, ପ୍ରଭାକର, ଆକର ମାନେ ଖଣି। ତମ ପାଖ ପ୍ରଭାର ଖଣି ତମ ଭିତରେ ଅଛି, ତମ ଭିତରେ ବି ବହୁତ ପ୍ରଭା ଅଛି, ଜ୍ୟୋତି ଅଛି। ତମେ କାହିଁକି, ତମ ମନରେ ଭୟ କାହିଁକି? ତମେ କାହିଁକି ଛୋଟ ଦେଖାଯାଉଛ? ଏହା ହେଲା ତାର ଅର୍ଥ। ଆମେ ଯାହା ଜାଣୁଛନ୍ତି ସେଇ ଅର୍ଥ ହେଲା, କିନ୍ତୁ ତା ଭିତର ଅର୍ଥ, ଯେତେବେଳେ ଇଂରେଜ ଶାସନ କରୁଥିଲେ, ଇଂରେଜ ଶାସନ ଅମଳରେ ଇଂରେଜ ମାନେ ଭାରତୀୟମାନଙ୍କୁ ତାରା ବୋଲି ଭାବୁଥିଲେ। ତାରା କ୍ଷୁଦ୍ର ଆଉ ସୂର୍ଯ୍ୟ ହେଉଛି ବୃହତ। ସୂର୍ଯ୍ୟର ବହୁତ ପ୍ରଭା ଅଛି, ତାରାମାନଙ୍କର ପ୍ରଭା ନାହିଁ। ତେଣୁ କବି ଗଙ୍ଗାଧର ମେହେର ଇଂରେଜମାନଙ୍କର ଏ ପ୍ରକାର ରୀତିନୀତିରେ ନିଜେ ଦୁଃଖ ପ୍ରକାଶ କରିଛନ୍ତି ଆଉ ଭାରତୀୟମାନଙ୍କୁ ଉଜ୍ଜୀବିତ କରିବା ପାଇଁ ତାଙ୍କର ଆହ୍ୱାନ ଅଛି, ହେ ଭାରତୀୟମାନେ, ତମେ କାହିଁକି ନିଜକୁ କ୍ଷୁଦ୍ର ମନେ କରୁଛ? ତମେ କାହିଁକି ସାନ ସାନ ଦେଖାଯାଉଛ? ତମ ଭିତରେ ବି ପ୍ରଭା ଅଛି, ତମ ଭିତରେ ବି ପ୍ରତିଭା ଅଛି, ସେ ପ୍ରତିଭାକୁ ତମେ ଉଜ୍ଜୀବିତ କର, ବିକଶିତ କର। ତମେ ଦିନରେ ଦେଖାଯାଉନ, କାହିଁକି ଦିନରେ ଦେଖାଯାଉନ? ତମ ଭିତରେ ଥିବା ପ୍ରତିଭାକୁ ତମେ କାହିଁକି ବିକଶିତ କରୁନ? ତମଠାରେ ବି କିଛି ପ୍ରତିଭା ଅଛି, ସେ ପ୍ରତିଭାକୁ ତମେ ବିକଶିତ କର। ଜାଣିଲି ଜାଣିଲି ତୁମ୍ଭେ ସୂର୍ଯ୍ୟ ଅଟ ସତ। ମୁଁ ଜାଣିଲି ତୁମେ ପ୍ରକୃତରେ ସୂର୍ଯ୍ୟ, କିନ୍ତୁ ତୁମେ ସୂର୍ଯ୍ୟ ହେଲେ କ'ଣ ହବ? ତମେ କେବଳ ତମରି ଚତୁଃପାର୍ଶ୍ୱକୁ ତମେ ଆଲୋକିତ କରିବ। ସୂର୍ଯ୍ୟ ହେଲେ ବି ତମ ଚତୁଃପାର୍ଶ୍ୱକୁ ଆଲୋକିତ କରିବ, ଯାହାକି ତମର ସୀମା ପରେ ତମର ଆଉ ତାର କର୍ତ୍ତୃତ୍ୱ ନାହିଁ। ଠିକ ସେଇଭଳି କହୁଛନ୍ତି କବି ଯେ ଇଂରେଜମାନେ ଯଦି ନିଜକୁ ସୂର୍ଯ୍ୟ ବୋଲି ମନେ କରୁଛନ୍ତି, କିନ୍ତୁ ତାଙ୍କର ଯାହା କାନ୍ତି, ତାଙ୍କର ଯାହା ପ୍ରତିଭା ଅଛି, କେବଳ ତାଙ୍କ ଦେଶ ପାଇଁ, ତାଙ୍କ ଦେଶ ପାଇଁ ସେମାନେ ଗୌରବ ଆଣିଦେବେ, ଆମ ପାଇଁ ସେମାନେ କିଛି କରିବେ ନାହିଁ। କେବଳ ତାଙ୍କ ଦେଶର, ତାଙ୍କ ପ୍ରଭୁ ବଣିଆ, ତାଙ୍କ ପ୍ରଭୁତ୍ୱ ତାଙ୍କ ଦେଶରେ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା। ଆମ ଭାସ୍କର, ଭାସ୍କର ମାନେ ସୂର୍ଯ୍ୟ, ଆମ ସୂର୍ଯ୍ୟକୁ ତୁମ ରାଜ୍ୟର ଲୋକ ସାରା, ତୁମ ସାରା ରାଜ୍ୟର ଲୋକମାନେ ଆମ ଭାସ୍କରକୁ ଛୋଟ ବୋଲି କହୁଛନ୍ତି। ତୁମ୍ଭ ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଏ ବିଶାଳ ଗଗନର ଆମ ଭାସ୍କର କି ଆମ ସୂର୍ଯ୍ୟ କ୍ଷୁଦ୍ର ବୋଲି କହୁଛନ୍ତି। ତା ବି ହଉ, କିନ୍ତୁ କବି କହୁଛନ୍ତି ଯଦି ବି ଏ ତାରା ଆମ ଗଗନ ପାଇଁ କ୍ଷୁଦ୍ର ହେଇପାରେ, କିନ୍ତୁ ଏ ତାରା ଆମ ରାଜ୍ୟକୁ, ଆମ ଅଞ୍ଚଳକୁ ସେ ଆଲୋକିତ କରୁଛି। ତାରାର କେବଳ ସୀମା ହେଉଛି, ଯଦି ବି ସୂର୍ଯ୍ୟର ଆଲୋକ ଅଛି, ସୂର୍ଯ୍ୟ ଆଲୋକ କେବଳ ଦିବସରେ ଥାଏ, କିନ୍ତୁ ରାତ୍ରିର ଆକାଶ ପାଇଁ ସୂର୍ଯ୍ୟର କୌଣସି ଆବଶ୍ୟକତା ନଥାଏ। ସେଇ ରାତ୍ରିର ଆକାଶକୁ ତାର ଆଲୋକିତ କରେ କେବଳ ଏଇ କ୍ଷୁଦ୍ର ତାରା। ତେଣୁ ତାରାର ମହତ୍ଵ ତାରା ପାଖରେ, ଆଉ ସୂର୍ଯ୍ୟର ଯାହା କିଛି ପ୍ରତିଭା ଅଛି, ସୂର୍ଯ୍ୟର ମହତ୍ଵ ସୂର୍ଯ୍ୟଠାରେ। ତାରା ତାରା, ସୂର୍ଯ୍ୟ ସୂର୍ଯ୍ୟ, ପ୍ରତ୍ୟେକ ନିଜ ନିଜ ସ୍ଥାନରେ ନିଜ ନିଜର ମହତ୍ଵ ରହିଛି। ଏ ବିଷୟରେ ଆଉ ଟିକେ ଟିକେ ଆମେ କ'ଣ ଟିକେ ଟିକେ ରହିଛି, ଟିକେ ଲେଖିଦେବା। ପ୍ରଭାକର, ପ୍ରଭାର ଆକର, ଆକର ମାନେ ଖଣି, ପ୍ରଭାର ଖଣି, ତେଣୁ ପ୍ରଭାକର। ରଶ୍ମିମାନ, ପ୍ରଭାଯୁକ୍ତ, ପ୍ରଭାଯୁକ୍ତ। ଭାସ୍କର ସୂର୍ଯ୍ୟ, ରବି ସୂର୍ଯ୍ୟ, ଗଗନ
ଆକାଶ,
ଆକାଶ। ରଜନୀ ରାତ୍ରି, ଦିବସ ଦିନ,
କିମ୍ପା।
ଦିବସେ ନଦିଶି କିମ୍ପା, କାହିଁକି? ଦିବସେ ନଦିଶି କିମ୍ପା ରଜନୀରେ ଦିଶ।
ପ୍ରଭାକର ହବନି କି ସୂର୍ଯ୍ୟ?
ପ୍ରଭାକର ସୂର୍ଯ୍ୟ,
ହବନି କି?
ପ୍ରଭାକର ସୂର୍ଯ୍ୟ।
ସୂର୍ଯ୍ୟର ତ ପ୍ରତିଶବ୍ଦ ଅନେକ ଅଛି, ଆସନ୍ତା କାଳାଂଶରେ କହିବି। ଆଉ ତାର ଯାହା ଯାହା ରହିଲା ଲେଖିଥିବା, କରିଥିବା ଆଉ ବୁଝିବା। ତାର କିଛି ପ୍ରତିଶବ୍ଦ ରହିଛି, ପ୍ରତିଶବ୍ଦ ଅଳ୍ପ ଅଳ୍ପ କିଛି ପ୍ରତିଶବ୍ଦ ଲେଖିଦେବା। ରଜନୀ, ରାତ୍ରି, ନିଶା, ଯାମିନୀ, ସର୍ବରୀ। ଦିନ, ଦିବସ, ଦିବା। ତାରା, ତାରକା, ଜ୍ୟୋତିଷ୍କ। ଗଗନ, ନଭ, ଅନ୍ତରୀକ୍ଷ, ବ୍ୟୋମ। ସୂର୍ଯ୍ୟ, ପ୍ରଭାକର, ମାର୍ତ୍ତଣ୍ଡ, ଆଦିତ୍ୟ, ସବିତା, ସହସ୍ରାଂଶୁ, ଅଂଶୁମାନ ଆହୁରି ରହିଛି। ପିଲାମାନେ, ଆକୁ କିଛି ଦେଖିବା, ଘରେ କିଛି ଅଭ୍ୟାସ କରିବା। ଆଉ ତମ ପାଇଁ ରହିଛି, ତମେ ନିଶ୍ଚିତ ଭାବରେ ଏ ଚାରିପଦକୁ ନିଜ ସ୍ୱରରେ ଭଲ ଭାବେ ମୁଖସ୍ଥ କରିବା। ଆଉ କଥା ଅଛି, ଯୋଉ ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କ ଗଙ୍ଗାଧର ମେହେରଙ୍କର ଜୀବନୀ ବିଷୟରେ କିଛି ଲେଖିକି ଆଣିବା। ଆଜି ପାଇଁ ଏ କାଳାଂଶଟି ଏଇଠି ରଖିବା। ପୁଣି ଆସନ୍ତା କାଳାଂଶରେ ପୁଣି ଆଉ ଯାହା କିଛି ଦେଖିବା।
12:30। ସାଢ଼େ।